ହୁତୁ ହୁତୁ ହୋଇ ଜଳୁଛି କେନ୍ଦୁଝର ଜିଲ୍ଲା। ଜଳି ଯାଉଛି କପଡ଼ା ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଆଉ ଏହି ନିଆଁ ଭିତରେ ଚିତ୍କାର ଉପରେ ଚିତ୍କାର କରୁଛନ୍ତି ୯ ଜଣ। ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। କେନ୍ଦୁଝର ଜିଲ୍ଲା ବଡ଼ବିଲର ଜଣେ ଲୁଗା ବ୍ୟବସାୟୀଙ୍କ ଘର ଓ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ଯାହାଫଳରେ ଲକ୍ଷାଧିକ ଟଙ୍କାର କପଡ଼ା ସହ ଗଦି, ଏମିତିକି ଘରର ଅନେକ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ହେଲେ ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘରର ୯ ଜଣ ସଦସ୍ୟ। ତେବେ ଟିକିଏ ବିଳମ୍ବ ହୋଇଥିଲେ କ'ଣ ଯେ ଅଘଟଣ ଘଟିଥାନ୍ତା, ତାହା କହିବା ଅସମ୍ଭବ। ଗଦି ସହ ଘର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ହେଲେ ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ୯ ଜଣ। ସକାଳୁ ସକାଳୁ ବଡ଼ବିଲର ସବୁଠାରୁ ବଡ଼ ଲୁଗା ବ୍ୟବସାୟୀଙ୍କ ଘରେ ଓ ଗୋଦାମରେ ନିଆଁ ଲାଗିଯାଇଛି। ଏମିତି କେମିତି ନିଆଁ ଲାଗିଲା? ସର୍ଟ ସର୍କିଟରୁ ନିଆଁ ଲାଗିଛି ନା କେହି ନିଆଁ ଲଗାଇ ଦେଇଛନ୍ତି, ତାକୁ ନେଇ ମଧ୍ୟ ସସ୍ପେନ୍ସ ରହିଛି। ନିଆଁ ଲାଗିଥିବାରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ପରିବାରର ୯ ଜଣ ସଦସ୍ୟ। ଲୁଗା ବ୍ୟବସାୟୀ ଜଣକ ହେଉଛନ୍ତି ବଡ଼ବିଲର ନାମୀ ଦାମୀ ଲୁଗା ଦୋକାନୀ। ସୂଚନା ଅନୁସାରେ ଭୋର ସମୟରେ ହିଁ ଆଜି ବ୍ୟବସାୟୀଙ୍କ ନିଜ ବାସଭବନ ସହ ବଡ଼ବିଲ ପୌରାଞ୍ଚଳ ୬ ନମ୍ବର ୱାର୍ଡ ମୋନି ଟାୱାର ସମ୍ମୁଖରୁ ପ୍ରବଳ ଧୂଆଁ ବାହାରିଥିଲା। ଆଉ ଏହାପରେ ହୁତୁ ହୁତୁ ହୋଇ ଜଳି ଉଠିଲା ଲୁଗା ଦୋକାନୀ। ସଙ୍ଗେ ସଙ୍ଗେ ଏଭଳି ଧୂଆଁ ବାହାରୁଥିବା ଦେଖି ବ୍ୟବସାୟୀଙ୍କ ଘର କବାଟ ବାଡ଼େଇବା ପରେ ପରିବାର ଲୋକଙ୍କୁ ନିଆଁ ଲାଗିଥିବା ନେଇ ଖବର ଦେଇଥିଲେ। ଏହାପରେ ଦ୍ୱିତୀୟ ମହଲାରେ ରହୁଥିବା ପରିବାର ଜଣେ ୩ ବର୍ଷର ଝିଅ, ଜଣେ ୨.୫ ବର୍ଷର ଝିଅ ସହ ପରିବାରର ସମୁଦାୟ ୯ ଜଣ ସଦସ୍ୟ ପ୍ରାଣ ବିକଳେ ସୁରକ୍ଷିତ ଭାବେ ବାହାରକୁ ବାହାରି ଆସିଥିଲେ। ସଙ୍ଗେ ସଙ୍ଗେ ବଡ଼ବିଲ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଆଉ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚୁ ପହଞ୍ଚୁ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗ ପହଞ୍ଚି ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିବା ବେଳେ ହେଲେ ନିଆଁ ତଳ ମହଲା ଓ ପ୍ରଥମ ମହଲାରେ ବ୍ୟାପି ଯାଇଥିବା ଦେଖିବାକୁ ମିଳିଛି। ତେବେ ନିଆଁ ଏତେ ମାତ୍ରାରେ ବ୍ୟାପି ଯାଇଥିଲା ଯେ ନିଆଁକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇନଥିବା ବେଳେ ନିକଟସ୍ଥ ବାଲେଇପଦା ଅଗ୍ନିଶମ ବିଭାଗ ଓ ଘରୋଇ କମ୍ପାନୀର ସମୁଦାୟ ୪ଟି ଦମକଳ ଗାଡ଼ି ଅକ୍ଳାନ୍ତ ପରିଶ୍ରମ କରି ଦୀର୍ଘ ୪ ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ଆଉ ସେତେବେଳକୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ତେବେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାରେ ବିଳମ୍ବ କରିଥିବା ବେଳେ ଅନ୍ୟ ଘର ସହ ମୁନି ଟାୱାରରେ ନିଆଁ ବ୍ୟାପିବାର ଆଶଙ୍କା ରହିଥିଲା। ବାହାର ନିଆଁ ପବନରେ ଉଡ଼ି ଆସି କିମ୍ବା କେହି ଦୁର୍ବୃତ୍ତ ଜାଣିଶୁଣି ବ୍ୟବସାୟୀଙ୍କ ତଳ ମହଲାରେ ଥିବା ତୁଳା ଓ ଗଦି ସାମଗ୍ରୀରେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ତଦନ୍ତ କରୁଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାରୁ ସତ୍ୟଙ୍କ ସହ ଘସିପୁରାରୁ ଅବିନାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।